Hi friends, welcome back to my channel. ତ ଆଜି ଆମେ ଚାଲିଛୁ, ବ୍ଲଗ୍ ଷ୍ଟାର୍ଟ ହେଉଛି। ମୋ ସାନ ମାମୁଙ୍କ ଘରକୁ ଆସିଛୁ। ମାମାର ଦେହ ଭଲ ନଥିଲା, ସେଥିପାଇଁ ଗାଁରେ ବ୍ଲଗ୍ ବନେଇ ନାହିଁ। ଆଉ ଆମେ ଦୁଇ ଜଣ ଚାଲିଛୁ ଏବେ ପତ୍ର ଆଣିବା ପାଇଁ। ଇଏ ମୋ ସାନ ମାମୁଙ୍କ ଝିଅ, ସାନ ଝିଅ। ଆଉ ଆମେ ଦୁଇ ଜଣ ଖାଇବେ ସମସ୍ତେ ପତ୍ର ଥାଳିଆ। ସେଇ ପତ୍ର ଥାଳିଆ ଆଣିବା ପାଇଁ ଯାଇଛି। ସାମ୍ନାରେ ଦୋକାନଟେ ଅଛି। ମୁଁ ଏଇ ଗେଟଅପ୍ରେ ଚାଲି ଆଇନି। ମୁଁ ଛିଡ଼ା ହେମି, ସେ ଯିବ ଆଣିବା ପାଇଁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଖାଇବୁ ଏଇ ସାମ୍ନା ଦୋକାନ ତ। ହୁଁ, ଚୁର ଯାଇଛି ଡାକିବା ପାଇଁ ତାଙ୍କ ଘରକୁ, ଦୋକାନ ବନ୍ଦ। ବୁଝିଲ ନା, ଆମ ଭାଗ୍ୟର ନାହିଁ। ପଳେଇ। ଚେଷ୍ଟା ବିଫଳ ହେଲା, ଆଉ କାହାକୁ ପଠେଇବା? ଆମର ଆଗକୁ ଆଉ ଯାଇପାରିବାନି। ଏତିକି ଯେ ଆମର ଇଏ ଥିଲା। ଚାଲ ଘରକୁ ଯିବା। ଘର ଭିତରକୁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଦେଖେଇ ନାହିଁ। ଅରେଞ୍ଜ କଲର୍ ଘରଟା ହେଲା ମୋ ମାମୁଙ୍କ ଘର। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏସବୁ ବିଲ୍ଡିଂ ତିଆରି ହେଉଛି। ଅରେଞ୍ଜ ଆଉ ତୋର ଗ୍ରୀନ୍ ଦିଟା ମାନେ କମ୍ବିନେସନର ଘର ନୁହେଁ? ହଁ, ଆଗଟା ଅରେଞ୍ଜ କଲର୍ ଆଉ ପଛଟା ଗ୍ରୀନ୍ କଲର୍। ଆଉ ଘର ନାଁ ହେଲା ଘର ନା ସରୋଜ ଶମ୍ଭୁ ଗୌରୀ ନିବାସ। ଏ କବାଟ ବନ୍ଦ କର, ଗେଟ୍ ବନ୍ଦ କର। ଏଇଟା ଗୋଟେ ତାଙ୍କର ରୁମଟେ। ଏଠି ଖାଲି ବିଲେଇ ମାଳ ମାଳ। ଏ ମାଇ, ଏମିତି କହୁଥିଲି, ମାମାର ଦେହ ଭଲ ନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଗାଁରୁ। ଏଇଟା ବି ସେଇ ଗାଁ ପାଖାପାଖି ଏରିଆ ଯେ, କିନ୍ତୁ ଏଠି ଟିକେ ଯିବା ଆସିବାର କମ୍ୟୁନିକେସନ୍ ଠିକ୍ଠାକ୍ ଅଛି। ସେଥିପାଇଁ ସାନ ମାମୁଁ ଏଇଠି ରୁହନ୍ତି, ତାଙ୍କ ଘରକୁ ପଳେଇ ଆସିଲେ। ଆଉ ମାମୁଁ ନିଜ କାମ ନିଜେ କରନ୍ତି, କଲର୍ ଦିଅନ୍ତୁ, ଯିଏ ସଫା କରନ୍ତୁ, ନିଜ କାମ ନିଜେ କରୁଛନ୍ତି। ଦେଖୁଛନ୍ତି, ସେ ଆର୍ମିରେ ଥିଲେ, ଏବେ ରିଟାୟାରମେଣ୍ଟ ହେଇକି ଘରେ ଅଛନ୍ତି। ଆଉ ତାଙ୍କ ଘର ଉପରେ ବି ଅଛି, ତଳେ ବି ଅଛି। ତଳେ ଏମାନେ ରହୁଛନ୍ତି, ଉପରେ ଭଡ଼ା ଲାଗୁଥିଲା, ଏବେ କେହି ନାହାନ୍ତି ତ ସେଇଠି। ଆଉ ଆପଣମାନଙ୍କୁ ଦେଖୁଛି ଘର ସବୁ। ଆଉ ଏମିତି ଆଗରୁ ବି ମାନେ ଏ ଭିଡ଼ିଓ ସବୁ ଯାଇଛି। ତାଙ୍କ ଘରକୁ ଆସିଥିଲି ପୂର୍ବଥର ଯେ ଗାଁକୁ ଯାଇଥିଲି, ମାମୁଙ୍କ ଘରକୁ ଆସିଥିଲି, କିନ୍ତୁ ଠିକ୍ସେ ଦେଖେଇ ନଥିଲି। ଏସବୁ ତାଙ୍କ ଘର। ଏଠି ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି, ଏଠି କିଚେନ୍, ଏଇଟା ଡାଇନିଂଟେ। ପହଞ୍ଚିବା ଭିତରେ ଗୋଟେ ମାନେ ପହଞ୍ଚୁ ପହଞ୍ଚୁ ଗୋଟେ ହଲ୍ଟେ ଅଛି, ଆଉ ବାହାରେ ତ ପାର୍କିଂ ଅଛି। ଏଠି ମାଇଁ ରୋଷେଇ କରୁଛନ୍ତି, ଆଜି ମାଛ ହେଉଛି। ଆଉ ଜାଣିଛନ୍ତି, ଆମର ସିଆଡ଼େ ସବୁ ମାଛ ହିଁ ଅଧିକା ଖାଆନ୍ତି। ଆଉ ବେଙ୍ଗଲୀ ସାଇଡ଼୍ର ତ ବର୍ଡ଼ର ସାଇଡ଼୍, ବେଙ୍ଗଲ ଲୋକମାନେ ଟିକେ ଅଧିକା ମାଛ ଖାଆନ୍ତି। ଆଉ ଆମର ତ ଟିକେ ବେଙ୍ଗଲୀ ବର୍ଡ଼ର ପାଖାପାଖି, ତ ଆମ ସବୁ ରିଲେଟିଭ୍ ବି ସବୁ ବଙ୍ଗାଳୀ ଲୋକ। ତ ଏଠି ଠାକୁରଙ୍କ ଘର ଦେଖିଲେ, ଏଠି ଆମେ ଆସିକି ରହୁଛୁ। ଏଇ ରୁମ୍ଟାରେ ଆମକୁ ଦେଇଛନ୍ତି। ମାମା ଶୋଇଛି, ଆମର ବ୍ୟାଗ୍ ପତ୍ର ସବୁ ଏଇଠି ଅଛି, ସେଥିପାଇଁ ମୁଁ ଏଠି ସାଉଣ୍ଡ ହିଁ କରୁନାହିଁ। ମାମା ଶୋଇଛି, ଆଉ ଏଠି ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି। ତ ସେ ଶୋଇଛି। ଚାଲନ୍ତୁ ଆମେ ସମସ୍ତଙ୍କୁ ଖାଇବା ପାଇଁ ଦେବା। ଆମେ ତ ଜାଣିଛନ୍ତି, ଖଲି ଆଣିବା ପାଇଁ ଯାଇଥିଲେ, ମିଳିଲାନି, ସେଥିପାଇଁ ପତ୍ର ମାନେ ତା କଦଳୀ ପତ୍ର କାଟିକି ଖିଆ ହେଉଛି। ଖାଇଦେବୁ ଦେ। ତ କଦଳୀ ପତ୍ରରେ ଖାଇବା, ଏଗୁଡ଼ାକ ସବୁ ଦେଶୀ ଖାଦ୍ୟ ନା, ଦେଶୀ ମାନେ କଦଳୀ ପତ୍ରରେ ଖାଇବେ, ତଳେ ବସିକି ଖାଇବେ। ତଳେ ତ ଆମେ ଏମିତିରେ ବି ବସିକି ଖାଉ, କିନ୍ତୁ ଗାଁ ଆଡ଼କୁ ଗଲେ ଏଗୁଡ଼ାକ ସବୁ ଟିକେ ମିଳିଥାଏ। ପିଆ ସରିଲା। ମୁଁ ଯେମିତି କହୁଥିଲି, ଆମ ମାଉସୀର ପୁଅ ବ୍ରତଘର ସରିଲା ପରେ ଏସବୁ ବିଧି ଗୁଡ଼ାକ ହୁଏ। ତ ଏମାନେ ସବୁ ଆଜି ମାଛ ବିକ୍ରି ଆଉ ପିଠା ଚୁରି ଦୁଇଟା ହେଇଥାଏ। ଏମାନଙ୍କୁ ଫାଷ୍ଟ ଏମିତି ସେଇ ଘଟ ଯେଉଁ ଆମେ ପାଣି ଛାଇବା ପାଇଁ ଯାଇଥିଲେ, ସେ ଘଟ ଗୁଡ଼ାକ ନେବେ, ସେଠି ବସିବେ ସେମାନେ। ଆଉ ଏସବୁ ନମସ୍କାର ହେଇସାରିଲା ପରେ ରାତିକି କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ସେ ନମସ୍କାର ହେଉଛନ୍ତି। ଆଉ ସେମାନେ ଦେଖିଥିବେ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ଏମାନେ ଡ୍ରେସ୍ ପତ୍ର ପିନ୍ଧିବେନି, ଏମିତି ଧୋତି ଆଉ ଗାମୁଛା ପିନ୍ଧିକି ରହିବେ। ତ ଭାବିଲି ଆମେ ଟିକେ ସନ୍ଧ୍ୟାରେ ପୁଣି ଭାବିଲି ଟିକେ ମାର୍କେଟ ବୁଲି ଆସିବା। ଆଉ ମୁଁ ଆମ ଦେଶର ଗୁପଚୁପକୁ ବହୁତ ମିସ୍ କରେ, ମାନେ ଆମ ସେ ସାଇଡ଼୍ର ଗୁପଚୁପ୍। ତ ଗୁପଚୁପ୍, ଦହିବରା ଏଗୁଡ଼ାକ ସବୁ ଖାଇବା ପାଇଁ ଆମେ ଗଲୁ। ଚାଲନ୍ତୁ ମଜା କରିବା।
ସବୁ ବିହାରୀ। ହଁ ଦିଲ୍ଲୀପ।
ଏଠି ପିଠା ଚୁରି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ହେଉଛି।
ରଖିଥାଉ ଗୋଟେ, ନହେଲେ ନେଇ ହବନି।
ବାଡି ବୁଲେଇବୁ, ସେ କଣ କିଛି ପିଟୁଛୁ ଦେଖି, ମାନେ ଯିଏ ଛକୁଛି ତାକୁ ତ ପିଟିବୁନି, ସିଏ ହବନି। ବାଡି ବୁଲେଇବୁ, ବାଡି କାଇଁ ବାଟିଆ ତଳ ବାଟିଆ ବି ହବନି। ବେ ବାଡି ଏକ ତ ପିଟା ମାନେ ତୁ ଖାଲି ଆଗ୍ରହ ଯେ ପତ୍ର ଦିଟା ଥିବ ସେଇଟାକୁ ପିଟିବୁ, ପଛକୁ ନେଇ ପଡ଼ିଯିବନି ତ ଥାଉ ନଥାଉ, ସେଟା ବୁଲିବୁ ମାନେ ବୁଲିବୁ।
ମୁଁ ଯେମିତି କହୁଥିଲି, ରାତିରେ ପିଠା ଚୁରି ହେବ ଆଉ ମାଛ ବିକ୍ରି। ମାଛ ମାନେ ଯେ ମାନେ ରିଏଲ୍ ମାଛଟା ନୁହେଁ, ସେଇ ମାଟି ମାନେ ଇଏ ମାଟିର ଇଏଟାକୁ ଭଙ୍ଗାଯିବ ଆଉ ଭଉଣୀମାନେ ମାଛ ବିକ୍ରି କରିବା ପାଇଁ ଯିବେ। ଏଠି ଆଗେ ପିଠା ଚୁରିଟା ହେବ। ଯେଇ ଜାଗାର ବେଦୀ ହେଇଥିଲା ବା ବଡ଼ୁ ଘର ବା ବ୍ରତ ଘର ହେଇଥିଲା, ସେ ଚାରିପଟେ ପିଠା ରଖାଯିବ ଆଉ ସେମାନଙ୍କୁ ଗୋଟେ ଗୋଟେ ବାଡ଼ି ଦିଆଯିବ ଯେଉଁମାନେ ବ୍ରହ୍ମଚାରୀ। ତ ଆଉ ପିଲାମାନେ, ତା ଭଉଣୀ, ଖୁଡ଼ୀମାନେ ଯାଇକି ମାନେ ପିଠା ଚୋରି କରିବେ, ସେମାନେ ତାକୁ ପ୍ରୋଟେକ୍ଟ କରିବେ, ମାନେ ଏ ବାଡ଼ି ଧରିକି ସେମାନଙ୍କୁ ପିଟିବେ। ତ ଦେଖନ୍ତୁ, ସବୁ ଛୁଆମାନେ ପୁରା ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିଲେ କେମିତି ପିଠା ଚୋରି କରିବା ପାଇଁ। ଏବେ ଛୋଟିଆ ଛୁଆମାନଙ୍କୁ ଏଗୁଡ଼ାକ ଭଲ ଲାଗିଥାଏ। ସମସ୍ତେ ଏଇଟା ଦେଖିବା ପାଇଁ ବି ବହୁତ ଏକ୍ସାଇଟେଡ଼୍ ଥାନ୍ତି। ତ ଚାଲିଛି ଏଠି ପିଠା ଚୋରି। ତ ପିଠା ଚୋରି କାର୍ଯ୍ୟକ୍ରମ ସରିଲା ପରେ ଆଜିଠୁ ସେମାନେ କିଛି ମୁଢ଼ି ହଉ, ସେ ରୁଟି ହଉ ଖାଇପାରିବେ। ଆଉ ମାଛ ବିକ୍ରି ବି ଆଜି ସରିଯିବ। ତ ଚାଲନ୍ତୁ, ସେମାନେ ତ ସବୁ ରେଡ଼ି ହେଇଗଲେଣି ମାଛ ବିକ୍ରି କରିବା ପାଇଁ। ଘର ଘର ବୁଲି ଏମିତି ମାଛ ତ ବିକ୍ରି ହେବ ଆଉ ସମସ୍ତେ ପଇସା ଦେବେ। ସେ ପରିବା ଚୋପା ଆଉ ସେଇ ମାଟିର ପାତ୍ରକୁ ଯିଏ ଭାଙ୍ଗି ଦିଆଯାଇଥିବ ସେଇଟାକୁ ଦିଆଯିବ, ସେମାନେ ସବୁ ଦେବେ। ତ ଜଣ ଜଣ କରି ସମସ୍ତଙ୍କ ଘରକୁ ଯିବା ହେବ, ଏମିତି ମାଛ ବିକ୍ରି ହେବ, ଲାଷ୍ଟରେ ପଇସା ଗୋଟେ ଜାଗାରେ ହେବ। ଦେଖନ୍ତୁ, 250 ଟଙ୍କା ହେଇଛି। ତ ପଇସା ତ 250 ଟଙ୍କା ହେଇଛି, ମାଛ ତ ବିକ୍ରି ସରିଲା। ତ ବ୍ଲଗ୍ ମୁଁ ଭାବିଲି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ ଦେଖାହେବ। ତ ରହୁଛି।